ପ୍ରାଚୀନ କାଳର କଥା। ଗଙ୍ଗା ନାମକ ନଦୀ କୂଳବର୍ତ୍ତୀ ସ୍ଥାନରେ ଜଣେ ଋଷିଙ୍କର ଆଶ୍ରମ ଥିଲା। ସେହି ଋଷିଙ୍କର ନାମ ହେଉଛି ସାନ୍ଦୀପନି। ଋଷି ପ୍ରତିଦିନ ପୁଣ୍ୟ ନଦୀ ଗଙ୍ଗାରେ ସ୍ନାନ କରି ଆଦିତ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ଜଳ ସମର୍ପଣ କରିଥାନ୍ତି। ଦିନକର କଥା, ଋଷି ସାନ୍ଦୀପନି ଗଙ୍ଗା ନଦୀରେ ସ୍ନାନାଦି କାର୍ଯ୍ୟ ସମାପନ କରି ଆଦିତ୍ୟଙ୍କୁ ଜଳ ତର୍ପଣ କରିବା ସମୟରେ ତାଙ୍କ ହସ୍ତରେ ଶୂନ୍ୟରୁ ଆସି ଗୋଟେ ମୂଷିକ ପଡ଼ିଗଲା। ଏହା ଦେଖି ଋଷି ଆଶ୍ଚର୍ଯ୍ୟ ହୋଇଗଲେ ଓ ପୁନଶ୍ଚ ସେହି ମୂଷିକକୁ ନଦୀ କୂଳରେ ଥୋଇଦେଇ ସ୍ନାନ କରିଲେ।
ସ୍ନାନ ସାରି ଯେତେବେଳେ ଋଷି ଆଶ୍ରମକୁ ଫେରିଲେ, ସେତେବେଳେ ସେହି ମୂଷାକୁ ଏକ କନ୍ୟା ରୂପରେ ପରିଣତ କରିଦେଲେ। ତା'ପରେ କନ୍ୟାକୁ ନେଇ ଆଶ୍ରମ ଗଲେ। ସେତେବେଳେ କନ୍ୟାଟିକୁ ଋଷି ତାଙ୍କର ସ୍ତ୍ରୀକୁ ସମର୍ପଣ କରି କହିଲେ, ଏଇଟି ତୁମର କନ୍ୟା। ତାକୁ ତୁମେ ଯତ୍ନରେ ଲାଳନ ପାଳନ କରିବ।
ଏହାପରେ ଋଷି ପତ୍ନୀଙ୍କର ଅତି ଆଦରର ଲାଳନ ପାଳନ ଦ୍ୱାରା କନ୍ୟା ଖୁବ୍ ଖୁସିରେ ଆଶ୍ରମରେ ରହୁଥାଏ। ଏହାପରେ ଋଷି ଓ ଋଷି ପତ୍ନୀଙ୍କର ଆଖିକୁ କନ୍ୟାଟି ବିବାହ ଯୋଗ୍ୟ ହେବାର ଦେଖାଗଲାରୁ ତହିଁ ଋଷି କନ୍ୟାର ବିବାହ ନିମନ୍ତେ ଏକ ବଳୁଆ ଜ୍ୱାଇଁଙ୍କର ଅନୁସନ୍ଧାନରେ ରହିଲେ। ହଠାତ୍ ତାଙ୍କର ବିଚାରକୁ ଆସିଲା ଯେ ସଂସାରରେ ସବୁଠାରୁ ଶ୍ରେଷ୍ଠ ତଥା ଶକ୍ତିବାନ ହେବେ ନିଜେ ସୂର୍ଯ୍ୟ। ତାଙ୍କୁ ହିଁ ଜ୍ୱାଇଁ କରିବା ଉଦ୍ଦେଶ୍ୟରେ ସେ ସୂର୍ଯ୍ୟଙ୍କ ପାଖକୁ ନିଜର କନ୍ୟାକୁ ଧରି ଚାଲିଲେ। ଋଷିଙ୍କର ସୂର୍ଯ୍ୟ ଦେବତାଙ୍କ ସହ ସାକ୍ଷାତ ହେଲା। ଋଷି ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରି କହିଲେ ଯେ ଆପଣ ସଂସାରରେ ସବୁଠାରୁ ଶକ୍ତିମାନ। ସେହି କାରଣରୁ ମୋର କନ୍ୟାକୁ ଆପଣଙ୍କ ସହ ବିବାହ ଦେବାକୁ ଆସିଅଛି। ସୂର୍ଯ୍ୟ ଦେବତା ଋଷିଙ୍କ କଥାରେ ଅସମ୍ମତ ହୋଇ କହିଲେ, ହେ ଋଷିବର! ଆପଣଙ୍କର ବିଚାରଧାରା ଆଦୌ ଠିକ୍ ନୁହଁ। କାରଣ ତୁମେ ଜାଣିଅଛ ଯେ ଏହି କଳାମେଘ ମୋର ଶତ୍ରୁ। ସିଏ ଚାହିଁଲେ ମୋ ଉପରେ ଘୋଟିଯାଇ ମୋତେ ଲୁଚାଇଦେବ। ତେଣୁ ମୋ ମତରେ କଳାମେଘ ହିଁ ମୋଠାରୁ ଶକ୍ତିମାନ। ଆପଣଙ୍କର କନ୍ୟାକୁ ମେଘ ସାଥିରେ ବିବାହ ଦିଅନ୍ତୁ। ଋଷି ସୂର୍ଯ୍ୟଙ୍କଠାରୁ ଏପରି ବାର୍ତ୍ତା ଶୁଣିବା ପରେ କଳାମେଘ ନିକଟରେ ନିଜ କନ୍ୟାକୁ ନେଇ କନ୍ୟାର ବିଭାଘର କଥା ତାକୁ କହନ୍ତେ, ସେ ତାଙ୍କୁ ଅସମର୍ଥତା ଜଣାଇ କହିଲେ, ମୋଠାରୁ ଶକ୍ତିମାନ ପବନ। ସିଏ ଚାହିଁଲେ ମୋତେ ଖଣ୍ଡ ଖଣ୍ଡ କରି ଚାରିଆଡ଼େ ଫିଙ୍ଗି ଦେଇ ପାରିବ। ସେହି କାରଣରୁ ଆପଣଙ୍କର କନ୍ୟାର ବିବାହ ସେହି ପବନ ସାଥିରେ କରାଇଦେବା ଉଚିତ ହେବ। ଋଷି ପୁଣି ମେଘଠାରୁ ନୈରାଶ୍ୟତା ବାଣୀ ଶୁଣିବା ପରେ ପବନଙ୍କଠାରେ ଯାଇ ପହଞ୍ଚି କନ୍ୟାର ବିବାହ କଥା କହନ୍ତେ, ପବନ କହିଲା, ମୁଁ ଯେତେ ଶକ୍ତିମାନ ହେଲେ କ'ଣ ହେବ? ଏହି ପର୍ବତକୁ ମୋର ଭୟ। କାରଣ ପର୍ବତକୁ ହରାଇ ମୁଁ କୌଣସି ପ୍ରକାର ତାକୁ ଟପିଯାଇ ପାରେ ନାହିଁ। ସେଥିପାଇଁ ମୋଠାରୁ ଶକ୍ତିମାନ ସେହି ପର୍ବତ। ଭଲ ହେବ ଆପଣଙ୍କର କନ୍ୟାର ବିବାହ ସେହି ପର୍ବତଙ୍କ ସହିତ କରାଇ ନିଅନ୍ତୁ। ତା'ପରେ ଋଷି ଯାଇ ପର୍ବତ ପାଖରେ କନ୍ୟାକୁ ନେଇ ପହଞ୍ଚି ନିଜ କନ୍ୟାର ବିବାହ ଅଭିଳାଷା କଥା କୁହନ୍ତେ, ପର୍ବତ ମଧ୍ୟ ଋଷିଙ୍କ କନ୍ୟାକୁ ବିବାହ କରିବାକୁ ନିଜର ଅସମର୍ଥତା ଜଣାଇ କହିଲେ, ମୋଠାରୁ ଶକ୍ତିମାନ ହେଉଛନ୍ତି ମୂଷିକ ରାଜା। ସିଏ ଯଦି ମୋର ନିମ୍ନ ଦେଶରେ ଗୋଟିଏ ଗର୍ତ୍ତ କରିଦିଅନ୍ତି, ମୋର ଭୁଶୁଡ଼ି ପଡ଼ିବା ଆଦୌ ଅସମ୍ଭବ ହେବ ନାହିଁ। ସେଥିପାଇଁ ମୁଁ କହୁଛି ମୂଷିକ ହିଁ ମୋଠାରୁ ଶକ୍ତିମାନ। ଆପଣ ଆପଣଙ୍କ କନ୍ୟାଙ୍କୁ ତାଙ୍କ ସହ ବିବାହ କରନ୍ତୁ। ପରିଶେଷରେ ଋଷି ନିଜର କନ୍ୟାକୁ ବିବାହ କରିବା କ୍ଷେତ୍ରେ ସବୁ ସ୍ଥାନରେ ବିଫଳ ହେବା ପରେ ପୁନମୁର୍ଷିକ ଭବ କହି ନିଜର କନ୍ୟାକୁ ମୂଷିକ ରାଜାଙ୍କୁ ବିବାହ ଦେଇ ନିଜର କର୍ତ୍ତବ୍ୟ ସମାପ୍ତ କଲେ।